ଆଉ ତମେ ହଉଛ ଗୋଟେ ସାମାନ୍ୟ ହୋମଗାର୍ଡ, ବୁଝାମଣା ରଖିବନି?
ବୁଝାମଣା ନ ରଖିଲେ କଣ କରିବ?
କହେ ଚାକିରି ଖାଇଦେବେ।
କଣ କରିବ?
ଚାକିରି ଖାଇଦେବେ।
ଚାକିରି ଖାଇଲେ ମୁଁ ଘରେ ରହିବି, ତୋ ଆଉ ଥରେ ରିଲ୍ସ କରିବି। ଆଉ ଥରେ ଯଦି ଭାଇରାଲ ହେଇଯିବି, ତୁ ମୋ ଡ୍ୟାସ୍ ଛୁଇଁ ପାରିବୁନି। ରୋଷେଇ କରିବିନି, ଘରେ ରହିବୁ, ଉପାସ ରହିବୁ।
ରୋଷେଇ କରିବନି, कोई बात नहीं, ଯାଉନ ଯା। ଏ ତୋ ସାନ ଭଉଣୀ ଚାନ୍ଦିନୀ ଆସିବ, ମୋ ଘରେ ରହିବ, ମୋ ଘରେ ରୋଷେଇ କରିବ, ଖାଇବ, ପିଇବ, ଶୋଇବ, ଇତ୍ୟାଦି ଇତ୍ୟାଦି ସବୁ କରିବ। କହେ କିଏ?
କଣ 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 କର? କଣ କହିଲୁ ମାରିଖିଆ? ମୋ ସାନ ଭଉଣୀ ଚାନ୍ଦିନୀ ଆସିବ, ତୋ ପାଖରେ ରହିବ, ଖାଇବ, ପିଇବ, ଶୋଇବ, ଇତ୍ୟାଦି ଇତ୍ୟାଦି। ତୋ ନାଁରେ ରେପ୍ କେସ୍ ଦେବି। IS sir ଆସନ୍ତୁ, ତୋ ନାଁରେ ମୁଁ ଏଫଆଇଆର ଦେବି।
କାଦମ୍ବିନୀ, କାଦମ୍ବିନୀ, ବୁଝାମଣା ରଖ, ଚଢନି, ଶୁଣ।
ଶୁଣିବି।
ଏ କାଦମ୍ବିନୀ, ଷ୍ଟାଫ ମାନେ ଅଛନ୍ତି, ଆମ ବୁଝାମଣା ଭୁଲ ହେଇଯିବ। ହଉ ଯା, ତମକୁ ମୁଁ ପୁରା ଦେଶୀ ଷଣ୍ଢ କରିକି ଛାଡ଼ିଦେବି। ତମେ ଯେତେ ଆବୁରିବା କଥା ଆବୁର, ମୋର କିଛି କହିବାର ନାହିଁ। ଯାଉନ ଯା, ହେଲେ ଯାହା କରିବ ଟିକେ ବୁଝାମଣା କରିବ।
ମୋର ବୁଝାମଣା ଅଛି ବା। ବୁଝାମଣାକୁ ତମେ ବିଗାଡ଼ି ଦଉଛ।
ଏ କାଦମ୍ବିନୀ, କାଦମ୍ବିନୀ, ଏ ନୂଆ ଆଇଆଇସି ସାର୍ ଆସିବେ। ଆମ ଦି ଜଣଙ୍କ ବୁଝାମଣା ଭୁଲ ହେଇଗଲେ ଆମ ଦି ଜଣଙ୍କୁ ଅଲଗା କରିଦେବେ। ଆମ ଭିତରେ ବୁଝାମଣା ଠିକ ରହିବା ଦରକାର। ଆଉ ସେ ବୁଝାମଣା କେମିତି ଠିକ ରହିବ, ଆମେ ସେ ବିଷୟରେ ସାମାନ୍ୟ ଆଲୋଚନା କରିବା। ତା ଭିତରେ ତାପରେ କାର୍ଯ୍ୟରେ ମନୋନିବେଶ କରିବା। କାଦମ୍ବିନୀ, ଆଉ ଡେରି କରନା।
କଣ କୁହ?
କାଦମ୍ବିନୀ, ଏ କାଦମ୍ବିନୀ, ଆମ ବାହାଘର କେତେ ମାସ ହେଲା?
9 ମାସ।
ଏଇ 9 ମାସ ଭିତରେ ଆମ ଭିତରେ କିଛି ଘଟଣା ଘଟିଛି କି? ଚତୁର୍ଥୀ ରାତିରେ ଖଟ ଉପରକୁ ଉଠୁ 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 ହଠାତ୍ ମନ୍ତ୍ରୀ ସାରଙ୍କ ଫୋନ ଆସିଲା, ମୁଁ ଡ୍ୟୁଟିରେ ଚାଲିଗଲି। ତମେ ଜମାରୁ ମନ ଦୁଃଖ କଲନି। କାହିଁକି ମନ ଦୁଃଖ କଲନି ନା, ଆମ ଭିତରେ କିଛି ଗୋଟେ ବୁଝାମଣା ଅଛି। ହଠାତ୍ ସାର୍ ଘରକୁ ପଳେଇଗଲେ। ଘଣ୍ଟାଏ ପାଇଁ ମୁଁ ଘରକୁ ଆସିଲି। ମୁଁ ଆସି ଦେଖିଲା ବେଳକୁ ତମେ ଟୋକାଙ୍କ ସାଙ୍ଗରେ ରିଲ୍ସ କରିକି ଆମ ବାରିପଟ ପାଳଗଦାଟାକୁ ପୁରା ଡେଙ୍ଗା ପକେଇ ଦେଇଛ। ତା ଭିତରେ କେତେ କଣ ଘଟିଥିବ। ଏଇ ସେ ବେଳେ ମତେ ଟିକେ ଟଚ୍ ବି କଲନି। ତଥାପି ମୁଁ ତମକୁ କିଛି କହିଲି କି? କାହିଁକି କହିଲିନି?
କାହିଁକି ନା ତମର ମୋର ବୁଝାମଣା ଅଛି।
ଆଉ ଦିନେ ତମ ଘର ପାଖରେ ମୋର ଡ୍ୟୁଟି ପଡ଼ିଲା, ତମ ଘରେ ମୁଁ ରହିଲି। ତମ ଭଉଣୀ ସାଙ୍ଗରେ ମୋର ରାତି ସାରା ଖେଳ ଚାଲିଲା। ଏମିତିକି ତମେ ସବୁ କଥା ଜାଣିଲ, ବାଟରେ ମତେ ଧରିଲ, ତଥାପି ତମେ ମତେ କିଛି କହିଲନି। କାହିଁକି କହିଲନି ନା, ଆମ ଭିତରେ କିଛି ଗୋଟାଏ ବୁଝାମଣା ଅଛି।
ଏଥର ମୁଁ କହୁଛି ଶୁଣ।
କୁହ।
ଚଉଥି ରାତିରେ ମନ୍ତ୍ରୀଙ୍କ ସହିତ ତମେ ଡ୍ୟୁଟି କଲ, ମୁଁ ମନ ଦୁଃଖ କଲି? ମୁଁ ମନ ଦୁଃଖ କଲିନି। କାହିଁକି କଲିନି?
କାହିଁକି କଲନି?
କାହିଁକି ନା ତମର ମୋର ବୁଝାମଣା ଅଛି।
ଅଛି।
ଦିନେ ଚୁଙ୍ଗା ଭାଇ ସହିତ ରିଲ୍ସ କରୁ କରୁ ଉଡ଼ିଲା, ଖେଳ ହେଇଗଲା। ବର୍ତ୍ତମାନ ମୁଁ 4 ମାସର ଗର୍ଭବତୀ। ତମେ ଜାଣିଲ, କିଛି କହିଲ କି? କାହିଁକି କହିଲନି? କାହିଁକି ନା ତମର ମୋର ବୁଝାମଣା ଅଛି।
ତାଳି ବଜା ତ।
ମୋ ଘଇତା ଭଳି ଘଇତା ସବୁ ନାରୀମାନଙ୍କୁ ଦରକାର। ଗୋଟାଏ ଛୁଆ ନୁହଁ, ଚାରି ପାଞ୍ଚଟା ଛୁଆ ରଖିଲେ ବି ମୋ ଘଇତା କିଛି କହିବେନି। କାହିଁକି ନା ଆମର ବୁଝାମଣା ଅଛି।
ତାଳି ବଜା ତ ଘୋଡ଼ା ଗେଟ୍ ଆଉଟ୍। ଏଇ, ଶଳା କଣ କହିଲୁ? ଚୁଙ୍ଗା ସାଙ୍ଗରେ ଖେଳ କରିକି 4 ମାସର ଗର୍ଭବତୀ?
2.5 ମାସ।
ତୋ ଭାଇଟା ସାଧାରଣିଆ, ଆମ ଭିତରେ ବୁଝାମଣା ଅଛି।
ବୁଝା।
ତାଳି ବଜା ତ ମାଇକିନି, ଆଜି ତ ଗୋଡ଼ ମାରିକି।
ତୋ ଛୁଟିଆରେ ମୋର ଗୋଡ଼ କେଞ୍ଚି ଦେବି।
କଣ କିଛି?
ଫୁଲ।
କଣ?
ଏଠି ସବୁ ବିକା କିଣା।
ଆଜି ଫଟେଇ ଦେବି ତୋ ଗୁଡ଼ ବଣା।
ଥାନା ଯୁଦ୍ଧ ପଡ଼ିଆ। ସେ ମରିବେ ହାବିଲଦାର ହୋମଗାର୍ଡ ଷଣ୍ଢ।